ବ୍ୟବସାୟ ସାଙ୍ଗେ ସାମାଜିକ ଦାୟିତ୍ୱବୋଧର ଗୋଟେ ମହାନ ଉଦାହରଣ ଦେଖବାର୍କେ ମିଲିଛି ବିଜେପୁରନେ। ଗୋଟେ ଆଞ୍ଚଳିକ ବ୍ୟବସାୟିକ ପ୍ରତିଷ୍ଠାନ ତାର ପ୍ରଥମ ବାର୍ଷିକୀକେ କେବଳ ଉତ୍ସବରେ ସୀମିତ ନାଇଁ ରଖିକରି ଗୁରୁତର ରୋଗୀଙ୍କର ଜୀବନ ବଞ୍ଚାବାର ଲାଗି ଆଗକେ ଆସିଛି। ବିଜେପୁର ସିଏମ ସାନିଟାରୀ ଆଣ୍ଡ ଇଲେକ୍ଟ୍ରିକାଲ ତାର ପ୍ରଥମ ବର୍ଷ ପୂର୍ତ୍ତି ଅବସରନେ ନିଷ୍ଠା ପରିବାରର ମିଳିତ ସହଯୋଗନେ ଗୋଟେ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲା। ଏହି ଶିବିରରେ ସର୍ବମୋଟ 81 ୟୁନିଟ୍ ରକ୍ତ ସଂଗୃହୀତ ହେଇକରି ବରଗଡ଼ ରକ୍ତ ଭଣ୍ଡାରକେ ହସ୍ତାନ୍ତର କରାଯାଇଛି, ଯେନ୍ଟାକି ଆଗକେ ଆଞ୍ଚଳିକ ରକ୍ତର ଅଭାବକେ ପୂରଣ କରବାରେ ସାହାଯ୍ୟ କରବା। ଇ କାର୍ଯ୍ୟକ୍ରମକେ ବିଜେପୁର ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ ଏବଂ ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରବାର ସାଙ୍ଗେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍। ପ୍ରତିଷ୍ଠାନର ମାଲିକ କୁନୁ ମେହେର, ଛବିଲ ମେହେର, ଚିନ୍ମୟ ମେହେର ଆର୍ ମିକୁ ମେହେରଙ୍କର ସମେତ ସ୍ଥାନୀୟ ଯୁବପିଢ଼ି ଇ ଶିବିରର ସୁପରିଚାଳନା କରିଥିଲେ। ସଙ୍କଟ ସମୟରେ ରକ୍ତର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସେଟାକେ ଧ୍ୟାନରେ ରଖିକରି ଏନ୍ତା ଗୋଟେ ଉଦ୍ୟମ ସ୍ଥାନୀୟ ମହଲନେ ଉଚ୍ଚ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ବି ଇ ସେବାମୂଳକ କାର୍ଯ୍ୟ ଜାରି ରହିବା ବୋଲି ଆୟୋଜକ ଆଶା ପ୍ରକାଶ କରିଛନ୍।
ଚିନ୍ମୟ କୁମାର ମେହେର। ମୁଇଁ ଏଇଟା ଆମର ଦୁକାନଟା ମାନେ ବର୍ଷେ ପୁରଲା ତ ମୋର ଗୋଟେ ଖ୍ୱାଇଶ ଥିଲା ଯେ ସବୁ ବର୍ଷ ମୁଇଁ କରିମି ବୋଲି। ଯେନ୍ ଦିନ ମାନେ ଓପନିଂ ହେଇଥିଲା, ତ ଯେନ୍ ଦିନ ଓପନିଂ ହେଇଥିଲା ସେଦିନ ବି କରାହେଇଥିଲା, ଆର୍ ନେକ୍ସଟ ଆଜି ବି କରାହଉଛେ। ଆଗାମୀ ଯେତେ ବର୍ଷ ତକ ମୋର ଦୁକାନ ଥିବା ସେ ତ ଚାଲିଥିବ। 25 ଅଗଷ୍ଟ 2025ରେ ହେଇଥିଲା। ଏଇଟା ବର୍ଷେ ହଉଛି। ଆଉ ବର୍ଷକ ଥରେ, ହଁ, ଓପନିଂ ଦିନ, ହଁ, ସେଇଦିନ, ହଁ, ବ୍ଲଡ କ୍ୟାମ୍ପ ମାନେ ସମସ୍ତେ ମିଶିକରି, ସାଙ୍ଗ ସରସା ସବୁ ମିଶିକରି ଗୋଟେ। 100 ପ୍ଲସ୍ ହେଲାନ, 48। 100ଟା ହେଇଯିବା ଆଶା ତ। ଦୁକାନରେ ତିନିଟା ବଲ୍ବ କେ 9 ୱାଟ୍ର 100 ଟଙ୍କା, ଟ୍ୟୁବଲାଇଟ୍ 22 ୱାଟ୍ର ଗୋଟେ 100 ଟଙ୍କା, ଆଉ 10,000 ଗୋଟେ ବ୍ଲୁଟୁଥ୍ ସ୍ପିକର, 15,000ରେ ମାନେ ଗୋଟେ ସଫାରି ବ୍ୟାଗ୍, ଆଉ 30,000 ଗୋଟେ ଟ୍ରଲି ବ୍ୟାଗ୍ ସଫାରିର ଦିଆହଉଛି କଷ୍ଟମର ମାନଙ୍କର ଲାଗି, ମାନେ ଆନିଭର୍ସରୀ। ହଁ, ନିଷ୍ଠା ପରିବାର ଆଇଛନ୍। ମିଲିକରି ସହଯୋଗରେ କରୁଛୁ ଆଉ।
ମୁଁ ସଚିବ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ, ନିଷ୍ଠା ପରିବାର। ଜନସେବା ହେଉଛି ନିଷ୍ଠା ପରିବାରର ପ୍ରମୁଖ ଉଦ୍ଦେଶ୍ୟ। ଯେକୌଣସି ପ୍ରକାରର ଅସୁବିଧା ହଉ, ନିଷ୍ଠା ପରିବାର ସବୁବେଳେ ସାମ୍ନାରେ ରହି ଲୋକଙ୍କୁ ସାହାଯ୍ୟ କରି ଆସୁଛି। ଆଉ ଆଜି ଆମେ ବହୁତ ଖୁସି ଯେ ସିଏମ ସାନିଟାରୀ ବିଜେପୁର ଆଜି ତାଙ୍କର ଫାଉଣ୍ଡେସନ ଡେରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆଉ ସେ ରକ୍ତଦାନ ଶିବିରରେ 81 ୟୁନିଟ୍ସ ରକ୍ତ ସଂଗ୍ରହ ହେଇଛି। ଆଉ ସବୁ ରକ୍ତଦାତା ମାନେ ବହୁତ ଉତ୍ସାହର ସହିତ ରକ୍ତଦାନ କରିଛନ୍ତି। ଆମେ ନିଶ୍ଚିତ ଭାବରେ କହିବାକୁ ଚାହିଁବୁ, ଯେମିତି ଏମାନେ ଗୋଟେ ଭଲ କାମରେ, ମହତ୍ କାମରେ ମନୋନିବେଶ କରିଛନ୍ତି, ସମାଜର ପ୍ରତ୍ୟେକ ବ୍ୟକ୍ତି ଏପରି ଭଲ କାମକୁ ଆଗେଇ ନେବା ପାଇଁ ଆଗେଇ ଆସିବା ଉଚିତ, ଆଉ ଯଦ୍ୱାରା କି ସମାଜର ମଙ୍ଗଳ ହେବ ଆଉ ଗରିବ ଦୁଃଖୀ ରଙ୍କି ଲୋକ ଉପକୃତ ହେବେ। ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆମେ ତ ରକ୍ତଦାନ ଶିବିର ଆୟୋଜନ କରୁଛୁ, ହେଲ୍ଥ ଚେକଅପ୍ କରୁଛୁ, I checkup କରୁଛୁ, ଅଜଣା ଲାଶ ଯେଉଁଟା ହେଉଛି ପୋଲିସ ମାଧ୍ୟମରେ ତାର ସବୁ ସତ୍କାର କରୁଛୁ। ଆଉ ଏବେ ଗୋଟେ ବିଶିଷ୍ଟ କାମ ଆମର ଚାଲିଛି, ବୃଦ୍ଧାଶ୍ରମ ତିଆରି କାର୍ଯ୍ୟକ୍ରମ ଚାଲିଛି। ସେଟା ଦୁଇଟା ଛାତ ଆମର ପଡ଼ି ସାରିଲାଣି, ଆଉ 6 ମାସ ବର୍ଷ ଭିତରେ ସେଇଟା ବି ପ୍ରସ୍ତୁତ ହେଇଯିବ। ଆଉ ସେଇଟା ଆମର ପ୍ରମୁଖ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି। ସମାଜକୁ ଆମେ ବାର୍ତ୍ତା ଦେବାକୁ ଚାହିଁବୁ ଯେ ସମସ୍ତେ ଏପରି ଭଲ କାମରେ, ମହାନ କାମରେ ନିଜକୁ ନିୟୋଜିତ କରନ୍ତୁ। ଆଉ ସ୍ୱାର୍ଥପର ଦୁନିଆ ହୋଇଗଲାଣି। ସମସ୍ତେ ସ୍ୱାର୍ଥରୁ ବାହାରି ସ୍ୱାର୍ଥପର ଭାବରେ ଲୋକଙ୍କର ସେବା କରନ୍ତୁ ଏବଂ ଜଗତର କଲ୍ୟାଣ କାମରେ ନିଜକୁ ନିୟୋଜିତ କରନ୍ତୁ।
ଧନେଶ୍ୱରୀ ଭୋସାଗର। ଆଜ ବ୍ଲଡ ଦେଇକରି ବହୁତ ଭଲ ଲାଗୁଛେ କି ଯେ ଆମର ଦ୍ୱାରା କାହାକେ କିଛି ଇଏ ହେଇପାରବା ବୋଲିକରି ଆମକେ ବହୁତ ଖୁସି ଲାଗୁଛେ। ସମସ୍ତେ ବ୍ଲଡ ଦଉନ୍। ଆଉ କିଛି ଏନ୍ତା ନେଇ ସେ ସମସ୍ତେ ଡରସନ୍ କି ତମେ ବ୍ଲଡ ଦେଲେ କିଛି ହେସି ବୋଲି, କିଛି ନାଇଁ ହୁଏ। ବ୍ଲଡ ଦଉନ୍, ସମସ୍ତଙ୍କର କିଛି ଭଲ କାମ ଲାଗି ଇଏ କରୁନ୍।
ମୁଇଁ 2 ନମ୍ବର ଥର ଏଇଟା ବ୍ଲଡ ଦେଇଛି। ବହୁତ ଭଲ ଲାଗଲା।
ହିମାନୀ ସାହୁ। ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ ଟାଇମ୍ ତ ଡରୁଥିଲି କେନ୍ତା ଲାଗ୍ବା ବୋଲି, ଲେକିନ୍ ବହୁତ ଭଲ ଲାଗୁଛେ ବି। ଏଟା ସେକେଣ୍ଡ ଟାଇମ୍ ଦେଇଛେ। ନାଇଁ, ଡର ତ କିଛି ନାଇଁ ଲାଗବାର୍, ବାକି ବହୁତ ଖୁସି ଲାଗୁଛେ ଯାହା ବ୍ଲଡ ତାମାନେ କିଛି କାହାନେ ୟୁଜ୍ ହେଇପାରବା, ତାମାନେ ଜରୁରୀ ଯାହାକେ ଅଛି।